ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଭିନ୍ନ ଭିନ୍ନ ଅନ୍ଦାଜରେ ରାକ୍ଷୀ ପାଳନ କରିଛନ୍ତି। ହେଲେ ମୁକ୍ତାଶ୍ରୟ କେନ୍ଦ୍ରରେ ଏମିତି କିଛି ଅନାଥ ଏବଂ ଅସହାୟ ପିଲାମାନେ ରାକ୍ଷୀ ପୂର୍ଣ୍ଣିମାରେ ଆନନ୍ଦର ସହିତ ପାଳନ କରିଛନ୍ତି। ସମସ୍ତେ ବେସାହାରା ହେଇଥିବା ବେଳେ କାହାର ଭାଇ ନାହିଁ ତ କାହାର ଭଉଣୀ ନାହାନ୍ତି। ଯାହାର ଭାଇ କିମ୍ବା ଭଉଣୀ ଅଛନ୍ତି, ସେମାନେ କେହି ଆପଣାର ନୁହନ୍ତି। ସେଥିପାଇଁ ରାକ୍ଷୀ ଆସିଲେ ଆଖି ଜକେଇ ଆସେ, ଆଉ ଏ ପବିତ୍ର ଦିନ ସମସ୍ତଙ୍କ ଆଖିରୁ ଲୁହ ଠୋପା ଠୋପା ହୋଇ ନିଗିଡ଼ି ପଡ଼େ।
ଏ ହେଉଛି ଭଦ୍ରକ ଜିଲ୍ଲାର ଆସିଆନା ମୁକ୍ତାଶ୍ରୟ କେନ୍ଦ୍ର। ପାଖାପାଖି 26 ଜଣ ଅନାଥ ଓ ଅସହାୟ ପିଲାମାନେ ଏଠାରେ ରୁହନ୍ତି। ଅନେକ ବେସାହାରା। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀର ସ୍ନେହ, ଭଲ ପାଇବା ଓ ପବିତ୍ର ବନ୍ଧନ ସେମାନଙ୍କ ପାଇଁ ସାତ ସପନ। ହେଲେ ଏହି କେନ୍ଦ୍ରରେ ଭାଇ ଭଉଣୀ ଭଳି ରହିଆସୁଥିବା ଅନ୍ତେବାସୀମାନେ ସେମାନଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଛନ୍ତି। ଏହି ଭାଇ ଭଉଣୀ ସିନା ରକ୍ତର ନୁହନ୍ତି, କିନ୍ତୁ ପବିତ୍ର ସୂତା ଖଣ୍ଡିଏରେ ସାରା ଜୀବନ ପାଇଁ ଭାଇର ସାହାରା ସହ ଭଉଣୀର ସମ୍ମାନ ରଖିବା ପାଇଁ ଭାଇ ସଂକଳ୍ପ ନେଇଛି।
ମାନେ ସବୁ ରହୁଛନ୍ତି ରେସ୍କ୍ୟୁ ଚାଇଲ୍ଡ ଆଉ ଫ୍ଲାଇଟ୍ ଆୱେ ପିଲା, ଯେଉଁମାନେ ଘରୁ ପଳେଇ ଯାଉଛନ୍ତି, କେଉଁମାନଙ୍କର ଘରର ଅତାପତା ନାହିଁ, ସେଇ ପିଲାମାନେ ଏ ଅନୁଷ୍ଠାନରେ ରହୁଛନ୍ତି। ଏବଂ ଯାହା ଯେତେବେଳେ ସେମାନେ ଭାଇ ଭଉଣୀ ଭଳି ରହୁଛନ୍ତି, ସେଥିପାଇଁ ରକ୍ଷାବନ୍ଧନ ବି ସେମାନେ ମାନେ ଭାଇ ଭଉଣୀକୁ ବାନ୍ଧୁଛି, ଭଉଣୀ ଭାଇକୁ ବାନ୍ଧିକି ସେମାନେ ରକ୍ଷାବନ୍ଧନ ପାଳନ କରୁଛନ୍ତି।
ବହୁତ ଖୁସିରେ ଆଉ ସାନ ଭାଇ ନାକି କେତେ ରାକ୍ଷୀ ବନେଇଛୁ। ଏଠି ବହୁତ ଭଲ ଲାଗୁଛି।
ଆସିଆନା ମୁକ୍ତାଶ୍ରୟ କେନ୍ଦ୍ରରେ ରହୁଥିବା ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାର 3 ଦିନ ପୂର୍ବରୁ ରାକ୍ଷୀ ତିଆରି କରିଥିଲେ। ରାକ୍ଷୀ ପାଇଁ ଆବଶ୍ୟକ ଥିବା ସାମଗ୍ରୀ ମୁକ୍ତାଶ୍ରୟର କର୍ତ୍ତୃପକ୍ଷ ସେମାନଙ୍କୁ ଯୋଗାଇ ଦେଇଥିଲେ। ଭଉଣୀମାନେ ନିଜ ଅନ୍ତେବାସୀ ଭାଇଙ୍କ ପାଇଁ ନିଜ ମନପସନ୍ଦର ରାକ୍ଷୀ ତିଆରି କରିଥିଲେ। ମୁଣ୍ଡରେ ଚନ୍ଦନ ଲଗାଇ ଫୁଲ ଚାଉଳ ପକାଇ ଭାଇ ହାତରେ ଭଉଣୀ ବାନ୍ଧିଥିଲା ସମ୍ପର୍କର ଡୋରି। ହାତ ତିଆରି ରାକ୍ଷୀକୁ ଆଖିର ଲୁହ ଯେମିତି ନୂଆ ଏକ ବନ୍ଧନ ତିଆରି କରିଛି।
ହେବ 3 ଦିନ ହେବ ଆମେ ରାକ୍ଷୀ ମାନେ ବନଉଛୁ ଛୋଟ ଛୋଟ ଭାଇ ପାଇଁ। ବହୁତ ଖୁସି ଲାଗୁଛି ବି, ଭଲ ଲାଗୁଛି। ଏଠି ଭାଇ ନାହିଁ ବୋଲି ଅନୁଭବ ହେଉନାହିଁ, କାହିଁକିନା ଛୋଟ ଛୋଟ ଭାଇ ଅଛନ୍ତି। ଖୁସି ଲାଗୁଛି କି ଛୋଟ ଛୋଟ ଭାଇମାନଙ୍କୁ ଆମେ ରାକ୍ଷୀ ବାନ୍ଧୁଛୁ, ବହୁତ ଖୁସି ଲାଗୁଛି।
ରାକ୍ଷୀର ବନ୍ଧନ କାହା ପାଇଁ କେମିତି ବି ହୋଇଥାଉ, କିନ୍ତୁ ଆଜି ଆମେ ଦେଖାଉଥିବା ଏହି ବନ୍ଧନ ସବୁଦିନ ଆଉ ସମସ୍ତଙ୍କ ପାଇଁ ରକ୍ତର ସମ୍ପର୍କକୁ ନିବିଡ଼ କରିବ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।